Hello friends, good morning. ତ ଆଜି ସକାଳୁ ସକାଳୁ ଦେଖନ୍ତୁ ମୁଁ କ'ଣ ତିଆରି କରୁଛି। ଆଜି କରୁଛି ପକୁଡ଼ି। ଆଜି ହେବ ପକୁଡ଼ି ଆଉ ମୁଢ଼ି ଖିଆ ହେବ। ମୋତେ ତ ପ୍ରବଳ ଥଣ୍ଡା ଜ୍ୱର। ସେପଟୁ ଫେରିଲା ପରେ ମୋତେ ପ୍ରବଳ ଥଣ୍ଡା ଧରିଛି, ଦେହ ଜମା ଭଲ ଲାଗୁନି। ତ ସେଥିପାଇଁ ଟିକେ ପକୁଡ଼ି ଛାଣି ନେବା। ପକୁଡ଼ି ମୁଢ଼ି ଟିକେ ପାଟିକି ରୁଚିବ, ଖାଇବା। ଆଉ ତ ଏଇଭଳିଆ ମୁଁ ତ ଏବେ ଷ୍ଟାର୍ଟ କରିଛି ଭିଡ଼ିଓ। ଚାଲନ୍ତୁ, ମୁଁ ଏବେ ପକୁଡ଼ି ସବୁ ଛାଣି ନେବି। ତାପରେ ଏଇ ତ ଫାଷ୍ଟ ଆରମ୍ଭ କଲି ପକୁଡ଼ି କରିବା ପାଇଁ। ଏବେ ବାଜିଗଲା 8:30 ବାଜିଯାଇଛି। ତ ଭଲ ଲାଗୁନି, ସେଇଥିପାଇଁ ମୁଁ ଗାଧେଇବି ନାହିଁ। ଜ୍ୱର ଦେହଟା ଜ୍ୱର ଜ୍ୱର ଲାଗୁଛି, ଜ୍ୱର ଅଛି ବି ଦେହରେ। ତ ମୁଁ ଗାଧେଇନି, ମୁଁ ଟିକେ ଜଳଖିଆ କରିନେବି। ସବୁଦିନ ତ ଗାଧେଇକି ଜଳଖିଆ କରେ, ଆଜି ଜମା ଭଲ ଲାଗୁନି, ସେଥିପାଇଁ ପକୁଡ଼ି ଟିକେ ବନେଇ ନେଉଛି। ତାପରେ ଜଳଖିଆ କରିବି। ଦେଖିବା ଟିକେ ବେଳ ହେଲେ ଟିକେ ଧୁଆ ପୋଛା ହେବା, ଲୁଗାପଟା ଅଛି କିଛି ଧୋଇବି। ତ ଆଗ ଖାଇନେବି, ଚା ଟିକେ ପିଇବି, ତାପରେ ଯାଇକି ଅଲଗା କାମ କରିବି। ଜମା ମୁଣ୍ଡ ପୁରା ଭାରି କରି ରଖିଛି, ଭଲ ଲାଗୁନି ଜମା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରୁଥିବେ। ୟା ପରେ କ'ଣ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ତ ଏଇ ତ ଫାଷ୍ଟ ଟାଇମ୍, ଆଉ ଏତେ ଲଙ୍ଗ୍ ଜର୍ଣ୍ଣିଟା ବହୁତ ବାଧିଯାଏ। କିନ୍ତୁ ଏଇ ପକୁଡ଼ି ହେଇ ଆସିଲାଣି, ଥରେ ଏଇଟା ହେଇଗଲା। ଆଉ ବେଶୀ ଆଜି ଗୋଳେଇନି, ଅଳ୍ପ ଗୋଳେଇଛି। ଦେଖନ୍ତୁ, ଥରେ କାଢ଼ିନେବି। ସାର୍ ବି ବ୍ୟସ୍ତ ହେଇଗଲେ ଖାଇବେ ସାର୍। ସାର୍ଙ୍କୁ ଆଗ ଦେଇନେବି ପକୁଡ଼ି ମୁଢ଼ି, ତାପରେ ମୁଁ ପରେ ଖାଇବି। ମୁଁ ଆଜି ପୂଜା କରୁନାହିଁ, ମୁଁ ମା କରିବେ ପୂଜା। ମୋତେ ଜମା ଭଲ ଲାଗୁନି। ତ ଚାଲନ୍ତୁ, ପରେ ମୁଁ ଆପଣମାନଙ୍କ ସହିତ କଥା ହେବି, ଡିଟେଲ୍ ସବୁ କହିବି, କ'ଣ କେମିତି ଆସିଲୁ, କ'ଣ ସେଗୁଡ଼ା ସବୁ କଥା ହେବି ମୁଁ ଆପଣମାନଙ୍କ ସହିତ। ତାପରେ ପୁଣି ରୋଷେଇ ବି ଅଛି, ରୋଷେଇ ବି କରିବି। ତ କ'ଣ ରୋଷେଇ କରିବି ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୋର ପକୁଡ଼ି ରେଡ଼ି ହେଇଗଲା। ଆଉ ଏବେ ଗରମା ଗରମ ପକୁଡ଼ି ସହିତ ମୁଢ଼ି ଖାଇନେବା। ଚାଲନ୍ତୁ। Friends, good afternoon. ଆଉ ଏବେ ମର୍ଣ୍ଣିଂ ବାହାରି ଯାଉଛି, ତ ମର୍ଣ୍ଣିଂରୁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ଥଣ୍ଡାରେ ଜମା ଭଲ ଲାଗୁନଥିଲା, ମର୍ଣ୍ଣିଂରେ ଜମା ଗାଧୁଆ ପାଧୁଆ କିଛି କରିନଥିଲି। ତାପରେ ସଫାସୁତୁରା କରିବା ପାଇଁ ବି ଥିଲା, ଟିକେ ଲେଟ୍ରେ ଗାଧେଇ ପାଧେଇକି ଲୁଗାପଟା ସଫା କରିଛି, ଅଧା ନେଇକି ଶୁଖେଇଛି, ସେଗୁଡ଼ା ଶୁଖିଗଲାଣି। ଆଉ ଥରେ ଏବେ ଯିବି, ଯାଇକି ଶୁଖେଇବି। ତ ରୋଷେଇ ତ ସାରିଦେଇଛି। ଥଣ୍ଡାରେ ଜମା ଭଲ ଲାଗୁନି। ତ ଚାଲନ୍ତୁ, ଛାତ ଉପରକୁ ଯିବା, ଲୁଗା ଶୁଖେଇ ଆସିବା, ତାପରେ ଆପଣମାନଙ୍କ ସହିତ ଟିକେ ବସିକି କଥା ହେବି। ତାପରେ ବହୁତ ଦିନ ହେଲା ଆପଣମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇନାହିଁ। ତ ଛାତ ଉପରୁ ଆସିଲେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି। ଆଉ ଦେଖନ୍ତୁ, ବେକ ପୁରା ଛାଲି ହେଇଛି, ପଛପଟ ପୁରା ଛାଲି ଯାଇଛି। ମୁଁ ସେଥିପାଇଁ ଖୋଲି ଦେଇଛି, ହାର ସବୁ ଖୋଲି ଦେଇଛି। ଏବେ ଯାଉଛି ଲୁଗା ସବୁ ଶୁଖେଇ ଆସିବି। ଆଉ ଉପରେ ଯେଉଁ ଶୁଖେଇଥିଲି ସେଗୁଡ଼ା ଶୁଖି ଯାଇଥିବ, ସେଗୁଡ଼ା ନେଇ ଆସିବି, ଆଉ ଏଗୁଡ଼ା ଶୁଖେଇଦେବି। ଆଉ କୁଆଡ଼େ ଗଲା ମାନେ ତ ମେଞ୍ଚେ ସଫା କରିବା ପାଇଁ ପଡ଼େ, ଯାହା ନେଇଥିବ ମାନେ ସଫା କରିବ, ବ୍ୟାଗ୍ ପଟା ସବୁ ଧୋଇବା ପାଇଁ ପଡ଼ିବ। ତ ଏଇଭଳିଆ କାମ ଥାଏ। କୁଆଡ଼େ ଗଲେ ବି ମରିଲ, ଆଉ ନ ଗଲେ ବି ଗୋଟେ ଇଚ୍ଛା ହୁଏ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରିଛି ସେଇଟା ବି ଆପଣମାନଙ୍କୁ ଦେଖେଇଦେବି। ଆଉ ଆଜି କ'ଣ କ'ଣ କରିଛି, ଆଉ ଲୁଗାପଟା ଶୁଖେଇ ସାରିଲା ପରେ, ଲୁଗା ନେଇ ଆସିଲା ପରେ ଟିକେ କଥା ହେବି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଏବେ ଯିବା ବ୍ୟାକ୍ କ୍ୟାମେରା କରିକି। ତ ଚାଲନ୍ତୁ, ଏବେ ଯିବା ରୋଷେଇ ଘରକୁ। ମୁଁ କ'ଣ କରିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଲାଇଟ୍ ଅଫ୍ ଅଛି ରୋଷେଇ ଘରେ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି କ'ଣ କ'ଣ ରୋଷେଇ କରିଛି। ଏଇଠି ଦେଖନ୍ତୁ ଡାଲି, ଏଇଠି ଭଜା, ଭେଣ୍ଡି ଭଜା, ଆଉ ଏଇଠି ଦେଖନ୍ତୁ ଅଣ୍ଡା ଆଳୁ ତରକାରୀ।
ମୁଁ ଅଲରେଡ଼ି ସବୁ ସାରିଦେଇଛି ଆଉ ଗ୍ୟାସ୍ ବି ସବୁ କ୍ଲିନ୍ କରିନେଇଛି। ଏବେ ଯାଉଛି ଛାତ ଉପରକୁ ଲୁଗା ଶୁଖାଇବା ପାଇଁ। ତ ଆପଣମାନେ ବି ଚାଲନ୍ତୁ, ଛାତ ଉପରେ ବୁଲି ଆସିବେ। ଦେଖନ୍ତୁ, ମୁଁ ଏତିକି ଲୁଗା ନେଇକି ଆସିଲି ସଫା କରିକି। ଗୋଟା ସବୁ ମୋର ଲୁଗାପଟା। ଏପଟେ ଦେଖନ୍ତୁ, ଥରେ ଆସିକି ସବୁ ଶୁଖେଇ ଦେଇକି ଯାଇଥିଲି, ଏବେ ଶୁଖି ଯାଇଥିବ। ଏଗୁଡ଼ା ସବୁ ଟେକି ନେଇଯିବି। କିଛି ବ୍ୟାଗ୍ ପଟା ବି ଧୋଇଛି, ଆହୁରି ପୁଣି ଗୋଟେ ବ୍ୟାଗ୍ରେ ଲୁଗା ଅଛି। ଆଉ କିଛି ବ୍ୟାଗ୍ଟା, ଟ୍ରଲି ବ୍ୟାଗ୍ଟା, ସେ ତାକୁ ପୋଛିଦେବି ଓଦା କପଡ଼ା କରିକି, ଆଉ କପଡ଼ା ସବୁ ଧୋଇଦେବି। କୁଆଡ଼େ ଗଲା ମାନେ ଆଣିକି ସେଗୁଡ଼ା ରଖିବା ପାଇଁ ଇଚ୍ଛା ହୁଏନି। ପରିଷ୍କାର ହଉ କି ଅପରିଷ୍କାର ହଉ, ସବୁ ଧୋଇ ଧାଇକି ତାକୁ ପୁରେଇବା ପାଇଁ ଇଚ୍ଛା ହୁଏ। ଏପଟେ ଯାହା ହେଉଛି ହେଇଯାଉ, ଥଣ୍ଡା ଜ୍ୱର। ତ ଏଇ ଦେଖନ୍ତୁ, ଏଗୁଡ଼ା ସବୁ ନେଇ ଆସିଛି ଧୋଇକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗଛ ଗୁଡ଼ା ଦେଖାଇ ଦେଉଛି, ଏମିତି ଅବସ୍ଥାରେ ଅଛି। ଏଇ ଦେଖନ୍ତୁ, ଗେଣ୍ଡୁ ଗଛ ଗୁଡ଼ା ବହୁତ ବଢ଼ିଯାଇଛି, ତାକୁ ଅଗଟା ସବୁ ଖଣ୍ଡି ଦେବା ପାଇଁ ହେବ। ଗୋଟେ ପୋଇ ଗଛ, ଏ ଗଛ ସବୁ ମରିଗଲାଣି, ଖରା ଜୋରରେ ହେଉଛି, ଏଗୁଡ଼ା ପୋକ ଖାଇଗଲା ଏଇଭଳିଆ। ଚାଲନ୍ତୁ, ଖରା ହେଉଛି, ମୁଁ ଫଟାଫଟ ଶୁଖେଇଦେବି, ତାପରେ ତଳକୁ ଯିବି, ଆପଣମାନଙ୍କ ସହିତ ଟିକେ କଥା ହେବି। ତ ଚାଲନ୍ତୁ, ମୁଁ ଲୁଗା ଶୁଖେଇ ସାରେ। ତ ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଲୁଗାପଟା ସବୁ ଶୁଖେଇ ନେଲି। ଆଉ କିଛି ଅଛି, କାଲି ସଫା କରିଦେଲେ ସବୁ ସରିଯିବ। ତ ଏତିକି ଆଗ ଶୁଖେଇଥିଲି ଯେଉଁ ସଫା କରିକି, ଏଗୁଡ଼ା ସବୁ ଶୁଖିଯାଇଛି, ଏବେ ନେଇଯିବି। ଆଉ ସଫା କଲେ ହେଲାନି, ସବୁକୁ ଫୋଲ୍ଡ କରି ରଖିବା ପାଇଁ ବି ପଡ଼ିବ। ତ ଚାଲନ୍ତୁ, ଏବେ ତଳକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସବୁ ଛାତ ଉପରୁ ଶୁଖିଲା ଲୁଗା ନେଇ ଆସିଲି, ଓଦା ଲୁଗା ସବୁ ଶୁଖେଇଦେଲି। ଆଉ ମୁଁ ଭାବିଲି ଏବେ ଆପଣମାନଙ୍କ ସହିତ ଟିକେ କଥା ହେବି। ଗଳାଟା ଭଲସେ ଫିଟୁନାହିଁ, କଥା ଗୁଡ଼ା ଏପଟ ସେପଟ ହେଇଯାଉଛି। ଆଉ ଥଣ୍ଡା ତ ହେବ ସୁନିଶ୍ଚିତ। ଆଉ ସେଠି ବି ପାଣି ଚେଞ୍ଜ ହେଲା, ପୁଣି ଅନ୍ଧାରୁ ପୁରା 3:30ରୁ ଗାଧୋଇବା ପାଇଁ ପଡ଼େ, 3:30 4ଟାରୁ ଗାଧୋଇବା ପାଇଁ ପଡ଼େ। ଗାଧୋଇକି ବାହାରିକି ଯିବା ପାଇଁ ପଡ଼େ ନଗର କୀର୍ତ୍ତନ ପାଇଁ। ତାପରେ ଜଳଖିଆ କରିକି ଯିବା ପାଇଁ ପଡ଼େ ଭୋଜନ ପାଇଁ। ଏଇଭଳିଆ ଟିକେ ଜଲ୍ଦି ହୋଇଯାଏ। ପୁଣି ପାଣି ଚେଞ୍ଜ ହୁଏ, ପୁଣି ସେଦିନ ଯିବାଟା ବି ବହୁତ ବାଧିଯାଏ। ଲଙ୍ଗ୍ ଜର୍ଣ୍ଣି ବହୁତ କଷ୍ଟ ଲାଗେ। ଆମେ ଏଠୁ ଗଲୁ ଫାଷ୍ଟ, ଯେଉଁଦିନ ଗଲୁ ଫାଷ୍ଟ ଗଲୁ 12ଟା ବେଳେ ଆମେ ଏଠୁ ଗଲୁ ବାଙ୍ଗରିପୋଷି ଟ୍ରେନରେ। ତ ସେଠି ପହଞ୍ଚିଲୁ 3ଟା ବେଳେ ବାଲେଶ୍ୱର। ତ ବାଲେଶ୍ୱରରେ ଓହ୍ଲେଇଛୁ, ଯେଉଁ ତ ବର୍ଷା ପିଟିଲା, ପ୍ରବଳ ବର୍ଷା ହେଲା। ତ ବର୍ଷାରେ ଆମେ ପ୍ଲାଟଫର୍ମରୁ ସେ ପ୍ଲାଟଫର୍ମକୁ ଯାଇପାରିଲୁନି। ଆମେ ଓହ୍ଲେଇଥିଲୁ 3 ନମ୍ବର ପ୍ଲାଟଫର୍ମରେ, ଆମର ଟ୍ରେନ୍ ଥିଲା 2 ନମ୍ବର ପ୍ଲାଟଫର୍ମ। ତ ଏତେ ବର୍ଷା, ଏତେ ବର୍ଷା, ଆମେ ଯାଇପାରିଲୁନି। ପ୍ରବଳ ବର୍ଷା, 2 ଘଣ୍ଟା ପ୍ରବଳ ବର୍ଷା ହେଲା। ତାପରେ ଗଲୁ, ଯାଇକି ଟିକେ ପ୍ରତୀକ୍ଷାଳୟରେ ଯେଉଁଠି ରୁହନ୍ତି ସବୁ ଯାତ୍ରୀମାନେ, ସେଠି ଯାଇକି ଟିକେ ଧୁଆଧୁଇ ହେଇକି ଟିକେ ରେଷ୍ଟ ନେଇ ଟିକେ ଖାଇଲୁ। ଖାଇବା ତ ମୁଁ ନେଇଯାଇଥିଲି, ରୁଟି ଆଉ ମଟର ଆଳୁ କଷା, ସେଗୁଡ଼ା ଖାଇଲୁ। ତାପରେ ଆମର 5:50 ବେଳକୁ ବୋଧେ ଟ୍ରେନ୍ ଆସିଲା, 5:50 କି 6ଟା ହେବ ଏମିତି ଟ୍ରେନ୍ ଆସିଲା। ତାପରେ ଆମେ ଗଲୁ ଟ୍ରେନ୍ରେ। ତ ବାଲେଶ୍ୱରରେ ବସିଲୁ ଆମେ 5:50 କି 6ଟା, 6ଟା ଧରି ନିଅନ୍ତୁ, ମନେ ପଡ଼ୁନି ଠିକ୍ସେ। ବସିଲୁ। ତା ପରଦିନ ଦିନ ଯାକ ଗଲା, ସେଦିନ ରାତି ଯାକ ଗଲା, ତା ପରଦିନ ଦିନ ଯାକ ଗଲା, ତା ପରଦିନ ନା ସେଇଦିନ ଦିନ ଯାକ, ରାତି 11:30 ବେଳେ ଆମେ ପହଞ୍ଚିଲୁ ପ୍ରଶାନ୍ତିରେ। ତ ଭାବନ୍ତୁ କିଭଳିଆ ଅବସ୍ଥା ହେଇଥିବ। ଏତେ ଲଙ୍ଗ୍ ଜର୍ଣ୍ଣି ଟ୍ରେନରେ ବହୁତ କଷ୍ଟ। ଆମର ଥିଲା ରିଜର୍ଭେସନ୍ ବଗି, ତ ତଥାପି କଷ୍ଟ ଲାଗୁଥାଏ। ଶୋଇ ବସି ଉଠି ଦିନ ସରୁନଥାଏ। ଆଉ 9ଟା ବେଳକୁ ପହଞ୍ଚିବାର ଥିଲା, ତ ଟ୍ରେନ୍ ପହଞ୍ଚିଲା 11:30। ଲାଇନ୍ ଘଣ୍ଟେ ଘଣ୍ଟେ ପକାଇଦେଲା, ଲାଇନ୍ ଫାଙ୍କା ନଥିଲା, ତ ସିଗ୍ନାଲ୍ ପାଉନଥିଲା, ଘଣ୍ଟେ ଘଣ୍ଟେ ପୁରା ପକାଇ ଦେଉଥିଲା ଲାଇନ୍। ଏଭଳିଆ ଯାହା ହଉ ପହଞ୍ଚିଗଲୁ। ପହଞ୍ଚି ଯାଇକି ପୁଣି ଗାଧେଇ ଦେଲୁ, ଯାଇକି ଗାଧେଇକି ଫ୍ରେଶ୍ ହେଇକି ଖାଇ ପିଇ ଶୋଇଲୁ। ପୁଣି ଉଠିଲୁ, 1 ବାଜିଗଲା। ଆମକୁ ରୁମ୍କୁ ପହଞ୍ଚିକି ସବୁ ଫ୍ରେଶ୍ ହେଇକି ଶୋଇଲା ବେଳକୁ 1 ବାଜିଗଲା। ତ ପୁଣି ଉଠିଲୁ ଆମେ 4ଟା, 3:30 4ଟା ବେଳକୁ, କୁହନ୍ତୁନି। ତ ସେମିତି ଲାଗିଲା 3-4 ଦିନ ପୁରା ଲଗାତାର ପୁରା। ପୁଣି ଆସିଲା, ଫେରିବା ଟାଇମ୍ ହେଇଗଲା।
ଫେରିଲୁ ମାନେ ଆମେ ଆସିଲୁ ଡାଇରେକ୍ଟ ପ୍ରଶାନ୍ତିରୁ ଆସିଲୁ, ପ୍ରଶାନ୍ତି ଏକ୍ସପ୍ରେସରେ। ତ ଗଲାବେଳେ ଥିଲା ପ୍ରଶାନ୍ତି ନୀଳୟମ କ'ଣ ଗୋଟେ ଥିଲା, ଯାଉ ଠିକ୍ସେ, ସେଟା ବି ଏକ୍ସପ୍ରେସ୍ ଥିଲା। ତ ସେଟା ଆସିଲୁ ପ୍ରଶାନ୍ତି ଏକ୍ସପ୍ରେସ୍, ସେଟା ବାଙ୍ଗାଲୋରରୁ ଆସିଲା ଟ୍ରେନ୍ଟା। ତ ସେଟାରେ ବସିଲୁ ଆମେ। ସେଠି ଫେରିଲା ଦିନ ବସିଲୁ 4ଟା 50ରେ ବସିଲୁ 4ଟା। ତାପରେ ରାତି ଯାକ ଗଲା, ଦିନ ଯାକ ଗଲା। ଭୁବନେଶ୍ୱରରେ ପହଞ୍ଚିଲୁ ଆମେ ରାତି 8ଟାରେ ପହଞ୍ଚିଲୁ। ଭାବନ୍ତୁ କେତେ କଷ୍ଟ, ଯିବା ଆସିବା ଜର୍ଣ୍ଣିଟା ପୁରା ବାଧିଗଲା। ତାପରେ ଆସିକି ପହଞ୍ଚିଲୁ, ସେଠି ଟିକେ ଫ୍ରେଶ୍ ହେଲୁ, ତାପରେ ହୋଟେଲ ଗଲୁ, ଜଳଖିଆ ପତ୍ର କରିଲୁ। ତାପରେ ବସଷ୍ଟାଣ୍ଡ ତ ଯାଇନୁ, ପୁରା ବସଷ୍ଟାଣ୍ଡ ଯାଇନଥିଲୁ। ତାପରେ ବସଷ୍ଟାଣ୍ଡ ବାହାରେ ଥିଲୁ। ସେଠୁ ଆମର ବସ୍ ଥିଲା ରାତି 11ଟା ବେଳେ ବସ୍, 10:30 45 ଥିଲା, ତ 11ଟା ବେଳକୁ ଆସିଲୁ, ବସ୍ ଆସିଲା। ତ ଆମେ ସେଠି ବସ୍ରେ ବସିଲୁ ରାତି 11ଟା ବେଳେ। ଆମେ ପୁରା ବାଙ୍ଗରିପୋଷିରେ ପହଞ୍ଚିଲୁ। ଭୁବନେଶ୍ୱରରୁ ବାଙ୍ଗରିପୋଷି ପହଞ୍ଚିଲୁ 5ଟା ବାଜିଗଲା। ତ ଭାବନ୍ତୁ ଏତିକି ଜର୍ଣ୍ଣି। ଆଉ ଯେଉଁ ମୁଁ ଆସିଲି ସେଇଠୁ ଏସି ବସ୍ରେ, ପୁରା ଥଣ୍ଡା, ମୋତେ ଥଣ୍ଡା ଭିତରେ ଭିତରେ ଥିଲା, ପୁରା ଥଣ୍ଡା ଭେଦିଗଲା। ଆସିକି ପୁଣି ଯେଉଁ ଟ୍ରେନ୍ ଜର୍ଣ୍ଣି ହେଇଥିଲା, ଯେଉଁ ଅପରିଷ୍କାର ଲାଗୁଥିଲା ମୋତେ, ମୁଁ ଆସିକି ପୁରା ଲୁଗାପଟା ସଫା କରିକି ମୁଣ୍ଡ ଧୋଇ 5ଟା ବେଳେ ଗାଧେଇ ଦେଲି ପୁରା। ଦେଖନ୍ତୁ, ତାପରେ ମଜା ଥଣ୍ଡା ଜ୍ୱର ହେଇଗଲା। ଆଉ କ'ଣ କରିବା, ଗଳା ପୁରା ଫିଟୁନାହିଁ, ଭଲ ଲାଗୁନାହିଁ। କୁଆଡ଼େ ଗଲା ଆସିଲେ ଏଇଭଳିଆ ଅବସ୍ଥା ହୁଏ। ଆଉ ଅବସ୍ଥା ମାନେ କମ୍ ଟାଇମ୍ ହେଇଛି, ଗୋଟେ ରାତି ହେଇଗଲା, ସକାଳେ ପହଞ୍ଚିଗଲୁ, ସେଟା ବାଧିବନି ଏତେ। ଦିନ ରାତି ଦିନ ରାତି ବସିଲା ମାନେ ବହୁତ ବାଧିଯାଏ। ତ ଏଇଭଳିଆ କଥା। ଆଉ ଜର୍ଣ୍ଣି ତ ଥିଲା ବହୁତ କଷ୍ଟ, କିନ୍ତୁ ସେଠି ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ଆରାମ, ବହୁତ ଖୁସି ଲାଗିଲା ସେ ଜାଗାଟା ବୁଲିକିରି, ବହୁତ ଶାନ୍ତି ଲାଗିଲା। ଆପଣମାନେ ବି ଯାଇକି ଦେଖିବେ, ସେ ଜାଗାକୁ ପହଞ୍ଚିଲା ମାନେ ଏତେ ଶାନ୍ତି, ଏତେ କ୍ଲିନ୍ ଜାଗା ସବୁ, ଏତେ ଚାରିଆଡ଼େ ପୁରା କ୍ଲିନ୍, ବହୁତ ସୁନ୍ଦର ଜାଗା। ଆଉ ଯେଠି କୁହନ୍ତୁ ହଜାର ହଜାର ଲୋକ ଖାଉଛନ୍ତି, ପୁରା କ୍ଲିନ୍ ଚାରିଆଡ଼, ଟିକେ ଅପରିଷ୍କାର ନାହିଁ, କେଉଁଠି କେଚରା ନାହିଁ, କିଛି ନାହିଁ, ପୁରା ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍। ଆଉ ସବୁ ଜାଗାରେ ଡିସିପ୍ଲିନ୍, ବହୁତ ସୁନ୍ଦର। କାଶ ହେଉଛି, କଥା ହେଉନି। ଗୋଟେ ଲାଇନ୍ରେ ଝିଅ ପିଲା ଯିବେ, ଗୋଟେ ଲାଇନ୍ରେ ପୁଅ ପିଲା ଯିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର ବ୍ୟବସ୍ଥା। ଗୋଟେ ସାଇଡ଼ର ବସିବେ ଭଜନରେ ପୁଅ ପିଲା, ଗୋଟେ ସାଇଡ଼ର ଝିଅ ପିଲା। ବହୁତ ସୁନ୍ଦର ଡିସିପ୍ଲିନ୍। କେହି କୁଆଡ଼େ ଅଲଗା ରାସ୍ତାରେ ବି ଆପଣମାନେ ଯାଇପାରିବେନି। ତାଙ୍କର ଲୋକ ଅଛନ୍ତି ସବୁବେଳେ ନଜର, କିଏ କୁଆଡ଼େ ଯାଉଛି ଆପଣମାନଙ୍କୁ। କଥା ହେଉନି, ଗଳା ଖାଲି ଖସଖସ ହେଉଛି, କାଶ ହେଉଛି। ତ ଚାଲନ୍ତୁ, ଏଭଳିଆ କଥା ଥିଲା, ଏଭଳିଆ ଜର୍ଣ୍ଣି ଥିଲା। ତ ଜାଗା ମୋତେ ବହୁତ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଲାଗିଲା। 1:30, 1:30 ହେଇଗଲାଣି। ଏବେ ଖିଆପିଆ କରିବା। ପୁଣି ଲୁଗାପଟା ମେଞ୍ଚେ ଗୁଡ଼ା ଫୋଲ୍ଡ କରିବି, ଉପରେ ପୁଣି ମେଞ୍ଚେ ଅଛି, ସେଗୁଡ଼ା ଆଣିକି ଫୋଲ୍ଡ କରିବି। ଏଇଭଳିଆ କଥା। ଚାଲନ୍ତୁ, ଏବେକା ପାଇଁ ବାଇ ବାଇ। ଭଲ ଲାଗୁନି ଟିକେ, ଏବେ ଖାଇ ପିଇକି ଶୋଇବା। ଏଇଠି ଦେଖନ୍ତୁ, ଆମର ଚାଲି ଆସିଛି ଫୁଚୁକି। ହଁ କରୁଛି। ହଁ, ଏଇ ଦେଖନ୍ତୁ, କଥା କହୁଛି କେମିତି ଫୁଚୁକି। ଖେଳୁଛୁ ନା? ଏ ପୁଚୁକି, ତୁ ଖେଳୁଛୁ? ଏଇ ଦେଖନ୍ତୁ, କଥା କହୁଛି କେମିତି। କାହା ସାଙ୍ଗରେ କଥା ହଉଛୁ, ଅଜା ନା ଆଈ? ଏ ଦେଖନ୍ତୁ କେମିତି କଥା ହଉଛି, ଖେଳୁଛି ପୁରା, ଗୋଡ଼ ହାତ ହଲେଇକି ଖେଳୁଛି ପୁରା। ଅ ଆ ଉ ଓ ଆ କରୁଛି।
ଏଇ।
ଓ ଆ।
ତୋର ସୋରଷ ଇଏ ତିଆରି କଲା ଯେ ରେ।